ସଡନ୍ ବାହାରିଗଲୁ ପୁରୀ। କ'ଣ ପାଇଁ ବାହାରିଲୁ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। କେବେ ବି ଆଶା କରିନଥିଲି ଏମିତି କଲ୍ ଆସିବ କି ଆମେ ଯିବୁ ପୁରୀ। କାହା ସହିତ? ମୋ ମାମାଙ୍କ ସହିତ। ଏମିତି ଭାବନା ଆଉ କାହା ସହିତ, ଆମ ଫ୍ୟାମିଲି ହିଁ ଆମେ ଯାଉଛୁ ପୁରୀ। ଆଉ 2 ମିନିଟ୍ରେ କାମ ସରି ବାହାରି ପଡ଼ିଲି ସମସ୍ତଙ୍କ ପ୍ୟାକିଂ କରିକି। ପ୍ୟାକିଂ କରିସାରିଲା ପରେ ଦେଖନ୍ତୁ ସମସ୍ତଙ୍କ ମନରେ କେତେ ଖୁସି, ହସ ତ ଝରି ପଡ଼ୁଛି, କାରଣ ବୁଲିବାକୁ ଯିବା ମ ପୁରୀ ପୁଣି ତ ସେଥିପାଇଁ ସବୁ ଲାଇନ୍ ବାଇ ବାହାରି ପଳେଇ ଆଇଲୁ। ଫେର୍ ଲାଇନ୍ ବାଇ ଭିତରୁ ପଶିଗଲି। କ'ଣ ପାଇଁ? ଦେଖନ୍ତୁ ବର୍ଷା କେମିତି ଗାଜୁଛି। ବର୍ଷାକୁ ଦେଖି କିଏ ଛାନିଆ, ମୋର ଖୁସି କେତେ ଖୁସି ଦେଖିପାରୁଥିବେ। ସଜ ହେଇଛି ନା, ଷ୍ଟାଇଲ୍ ନ ମାରିଲେ କ'ଣ ମେକଅପ୍ର ପଇସା ଉଠିବନି, ସେଥିପାଇଁ ଏମିତି ଷ୍ଟାଇଲ୍ ମାରୁଛି। ବାପାଙ୍କୁ ଦେଖନ୍ତୁ, ଆମକୁ ଟିକେ ଖେସା କରୁଛନ୍ତି, କାରଣ ବାପା ଚାହୁଁଛନ୍ତି ନ ଯାଉନ୍ତୁ। କ'ଣ ପାଇଁ କି ବର୍ଷା ଏତେ ଜୋର ହେଉଛି, କେଉଁଠି ରହିବେ କ'ଣ ନାହିଁ, ବାପାଙ୍କର ଭାରି ଚିନ୍ତା। ସେଥିପାଇଁ ବାପା ମନା କରୁଛନ୍ତି। ହେଲେ କ'ଣ କରିବା, ଜଗାର ତ ଲାଗିଛି ଡୋରି, ଆମେ ଯିବୁ ପୁଣି। ପୁଣି ବର୍ଷା ଛାଡ଼ିଗଲା, ଆମେ ପୁଣି ବାହାରି ପଡ଼ିଲୁ ପୁରୀ। ଡାଇରେକ୍ଟ ଯାଇ ବସ୍ ଧରିଦେଲୁ, ବସ୍ ଧରି ଚାଲିଗଲୁ ପୁରୀ ଆଡ଼କୁ। ହେଲେ ବାଟରେ ଟିକେ ମୁଁ ଭିଡ଼ିଓ କଲି, କ'ଣ ପାଇଁ ନା ବାଟ କାଳେ ଭୁଲିଯିବି ଆସିଲା ବେଳକୁ, ତ ବାଟ ଭୁଲିବା ପାଇଁ ଭିଡ଼ିଓ କଲି। ଏଇଠି ତେଲ ଟାଙ୍କି ପାଖରେ ସେ ରଖିଦେଲେ। ଆମେ ଦୁଇ ଭାଇ ଭଉଣୀ ସବୁ ଟିକେ ମୁହଁ ଗଳେଇ ଖେସା ଖେଳୁଥିଲୁ। ଆଉ ଏପଟେ ଟିକେ ଭିଡ଼ିଓ କରୁଛି, ଭିଡ଼ିଓ ନ କଲେ ତ କିଛି ହେବନି। ଡାଇରେକ୍ଟ ଯାଇ ଭୁବନେଶ୍ୱରରେ ପହଞ୍ଚିଗଲୁ। ପହଞ୍ଚି ଟିକେ କିଛି ଖାଇଦେଲୁ। କ'ଣ ଖାଇଦେଲୁ ଆପଣମାନେ ଟିକେ ଦେଖିଦିଅନ୍ତୁ। ଆମେ ସବୁ ଅଲଗା ଅଲଗା ଆଇଟମ୍ ଖାଇଦେଇ ବସି ପଡ଼ିଲୁ, କାରଣ ମୁଁ ଯେହେତୁ କ୍ୟାମେରାମ୍ୟାନ୍, ମୋ କ୍ୟାମେରା ସବୁବେଳେ ଫୋକସ୍ କରୁଛି କିଏ କ'ଣ କଲା କ'ଣ ନାହିଁ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଆଉ ଖାଇଦେଇ ସମସ୍ତେ ଖାଉଛନ୍ତି, ମୁଁ ଆଗତୁରା ଖାଇଦେଇଛି, କାରଣ କେତେ ଭୋକ ଜାଣିଥିବେ, ସକାଳୁ ଖାଇନୁ ପିଇନୁ ପୁରୀ ଯିବୁ ବୋଲି। ଆଉ ଡାଇରେକ୍ଟ ଆସି ବସଷ୍ଟାଣ୍ଡରେ ପହଞ୍ଚିଗଲି। ଯଦି ଭିଡ଼ିଓଟା ଭଲ ଲାଗୁଥିବ, like, comment, share and subscribe କରିଦେବେ।